ମା ସୁରେଶ୍ୱରୀଙ୍କ ବେଶ ଦର୍ଶନ ଓ ଚଣ୍ଡୀ ଯଜ୍ଞରେ ଅଗଣିତ ଭକ୍ତଙ୍କ ସମାଗମ। ଆଜି କୁମାରୀ ପୂଜା, ସନ୍ଧ୍ୟାରେ ସନ୍ଧି ପୂଜା, ଗୁରୁବାର ହେବ ଅପରାଜିତା ପୂଜା। ଜଗତ କଲ୍ୟାଣ ଓ ଜିଲ୍ଲାର ବିକାଶ ପାଇଁ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ନବଦିନାତ୍ମକ ଚଣ୍ଡୀଯଜ୍ଞ ପାଇଁ ମାଙ୍କ ପୀଠ ତଥା ସହରର ଚଳଚଞ୍ଚଳ ହୋଇଉଠିଛି। ଆଜି ମଙ୍ଗଳବାର ଅଷ୍ଟମୀ ତିଥିରେ ମାଙ୍କ ଯଜ୍ଞ ମଣ୍ଡପରେ ହେଉଛି କୁମାରୀ ପୂଜା ଓ ସନ୍ଧି ପୂଜା ଏବଂ ଗୁରୁବାର ଦଶମୀ ତିଥିରେ ଅନୁଷ୍ଠିତ ହେବ ଅପରାଜିତା ପୂଜା। ମା ସୁରେଶ୍ୱରୀଙ୍କ ବିଭିନ୍ନ ବେଶ ଦର୍ଶନ ଓ ସନ୍ଧ୍ୟା ଆଳତିରେ ପ୍ରତ୍ୟହ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେଉଥିବା ବେଳେ ଯଜ୍ଞ ମଣ୍ଡପ ଆଗରେ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ଭକ୍ତଙ୍କ ଖୁବ୍ ଭିଡ଼ ଦେଖିବାକୁ ମିଳୁଛି। ଯଜ୍ଞ କମିଟି ପକ୍ଷରୁ ଆୟୋଜିତ ଏହି ସାମୂହିକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସହରର ସ୍ୱଚ୍ଛ ଭାରତ ସଂଗଠନ, ଫରେଷ୍ଟ ପାର୍କ ଓ ଗୋପାଲି ଯୋଗ ଅନୁଷ୍ଠାନ ଓ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସହଯୋଗର ହାତ ବଢ଼ାଇଛନ୍ତି। ସୁରେଶ୍ୱରୀଙ୍କ ମନ୍ଦିର ଯଜ୍ଞ ମଣ୍ଡପଠାରେ ଏକାଠି ବିରାଜମାନ ହୋଇଥିବା ସହରର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟ ହନୁମାନ, ଅଷ୍ଟଭୈରବ ଦେବାଦେବୀଙ୍କ ଦର୍ଶନ କରି ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁ ଖୁବ୍ ଖୁସି ବ୍ୟକ୍ତ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏକାଠି ସବୁ ଦେବାଦେବୀଙ୍କ ଦର୍ଶନ ବି ଏକ ଅପୂର୍ବ ସୁଯୋଗ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରର ପଣ୍ଡିତ ଓ ସ୍ଥାନୀୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ପରେ ରୀତିନୀତିରେ ଘୃତଯଜ୍ଞ ଅନୁଷ୍ଠିତ ହୋଇ ଅପରାହ୍ନରେ ମହାଆଳତୀ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଏହି ଅପୂର୍ବ ଦର୍ଶନ ଓ ଆଜିର ଏହି ଆଳତୀ ଦର୍ଶନରେ ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ ପ୍ରମୁଖ ବିଭିନ୍ନ ଜିଲ୍ଲାର ଜିଲ୍ଲା ଦୌରା ଜଜ୍ ସପରିବାର ସାମିଲ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ଯଜ୍ଞ ମଣ୍ଡପରେ ବିରାଜମାନ ଏହି ଯଜ୍ଞ ପାଇଁ ପ୍ରତିବର୍ଷ ଜିଲ୍ଲା ତଥା ଦୂର ଦୂରାନ୍ତରର ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଥିବା ଜିଲ୍ଲା ତଥା ପୋଲିସ ପ୍ରଶାସନ, ଯଜ୍ଞ କମିଟି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଓ ସମସ୍ତ ସୁରକ୍ଷା ପାଇଁ ପ୍ରସ୍ତୁତି ହୋଇଥିବା ବିଷୟ ମାଙ୍କ ଯଜ୍ଞ କମିଟି ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି 1 ତାରିଖ ନବମୀ ବୁଧବାର ଦିନ ବିଲୁପ୍ତ ପ୍ରାୟ ଜିଲ୍ଲାର ପ୍ରାଚୀନ ଲୋକକଳା ବାଡ଼ି ଖେଳ ଓ ପଞ୍ଚବାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲାପାଳ, ଏସ୍ପି ଓ ବହୁ ବରେଣ୍ୟ ଅତିଥି ଏଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଆକର୍ଷଣୀୟ ଖେଳ ବା ସାଂସ୍କୃତିକ କାର୍ଯ୍ୟକ୍ରମର କଳାକାରଙ୍କୁ ଉତ୍ସାହିତ କରିବାକୁ ଜନସାଧାରଣଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଯଜ୍ଞ ଆରମ୍ଭରୁ ମନ୍ଦିରରେ ପ୍ରବାସ ପରେ ଦୂର ଦୂରାନ୍ତରର ସାଧୁସନ୍ଥ ଏଠି ମନ୍ଦିର ସଫେଇ କରି ସ୍ୱଚ୍ଛତା ପରିବେଶର ବାର୍ତ୍ତା ଦେଇ ନିଜ ପରିବେଶର ସହର ସ୍ୱଚ୍ଛ ରଖିବାକୁ ଓ ନିଜ ଜିଲ୍ଲାର ବିକାଶ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ସଚେତନ କରାଇଛନ୍ତି। ଗତକାଲି ଦିଲ୍ଲୀରୁ କିଛି ଓଡ଼ିଆ ଝିଅ ଏଠି ପହଞ୍ଚି ମା ସୁରେଶ୍ୱରୀଙ୍କ ଦିବ୍ୟ ଦର୍ଶନ ଲାଭ କରିଥିଲେ। ଜଷ୍ଟିସ୍ ଶ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ କମିଟି ସଦସ୍ୟ ତଥା ଆଇନଜୀବୀ ପ୍ରଦୀପ ପୁରୋହିତ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ମାନଭଞ୍ଜନ ବେଦବାଗ, ଶେଷଦେବ ମେହେର, ପ୍ରତାପ ଦେହୁରୀ, ଅଭିଳାଷ ମିଶ୍ର, ରଶ୍ମି ସାହୁ, ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା, ପ୍ରମୋଦ ସାହୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।